ଏ ରସିର ଗୋଟେ ମୁଣ୍ଡ ଧରିବେ ମୋ ଜିଜୁ, ଆଉ ଗୋଟେ ମୁଣ୍ଡ ଧରିବ ମୋ ମାହି। ଆଉ ଯିଏ ଏ ରସିକୁ ଆଗ ନିଜ ଆଡ଼କୁ ଟାଣି ନବ, ତାକୁ ହିଁ ମିଳିବ ଏ ଘରର ଚାବି।
ତାହେଲେ ତ ଆମ ଆଦି ହିଁ ଜିତିବ।
ଆଣ୍ଟି, ତମକୁ ଏମିତି ଲାଗିପାରୁଛି, ହେଲେ ଏ ଗେମ୍ ତମ ମାହି ହିଁ ଜିତିବ।
ପିଇସି ନାନୀ, ମୁଁ ତମକୁ ଡାକିବାକୁ ଆସିଲି। ସେପଟେ ଗେଷ୍ଟ ମାନେ ସମସ୍ତେ ଆସିଗଲେଣି। ଆଚ୍ଛା ଶୁଣ, ତମେ ନା ବହୁତ ଭଲସେ ରେଡି ହେଇକି ଆସ। ହଁ, କାହିଁକି ନା ସବୁ ବିଧି ବିଷୟରେ ତମେ ହିଁ ତ କହିବ ନା।
ଆଉ ଠିକ ଅଛି ଧନ, ତୁ ଯା, ସବୁ ରେଡି ରୁଡ଼ା କରୁଥା, ମୁଁ ଗଲି ଆସିଲି ଆଉ ହେଲା। ହଁ, ଏଇ କୁଆଡ଼େ ଗଲା ସେ ଯୋଉ।
ଆଦି ବାବା, କଂଗ୍ରାଚୁଲେସନ୍। ଏବେ ତୋ ଲାଇଫଟା, ତୋ ଲାଇଫର ଯୋଉ ରେଳଗାଡ଼ି ପଟରି ଉପରକୁ ଆସିଯିବ। ହେଲେ
ହେଲେ ପୁଣି କ'ଣ ଜେଜେବାପା?
ହେଲେ ରାଜୁ, ତୁ ଜାଣିଛୁ ମାରିମି ତୋ ଗାଲପାଟିଆ, ବୁଝିପାରୁନୁ? ମାନେ ମୋ କହିବା କଥା ହେଲା, ବାହାଘର ପରେ ତୋ ଜେଜିମା ଯେମିତି ମୋ ନାକରେ ଷଣ୍ଡୁ ଆସି ପୁରେଇ ଘିରିଘିରି କରି ଘିରିଘିରି କରି ବୁଲଉଛି, ଆ ଅବସ୍ଥା ଠିକ୍ ସେଇଭଳିଆ ହବ, ମୁଁ ତାକୁ କହିଦଉଛି।
ଜେଜେବାପା, ତମେ ଭାଇକୁ ଡରଉଛ କ'ଣ ପାଇଁ କହିଲ?
ଜାଣିଛୁ ଜାଣିଛୁ ଜାଣିଛୁ, ବଦମାସ କୋଉ ଡରଉଛି? ଆରେ ଡରାଉ ନାହିଁ ମୁଁ। ବାହାଘର ପରେ କ'ଣ ସବୁ ହବ ମୁଁ ତୋ ଭାଇକି ସତର୍କ କରେଇ ଦଉଛି। ହଁ, ତୁ ଦେଖୁନୁ ତୋ ଅବସ୍ଥା କହିବି ନାହିଁ, ଜାଣିଛୁ ଲୋକ ଅଛନ୍ତି।
ଭିଡ଼ ଭିତରେ ତୋ ଚେହେରା ଏତେ ଅଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ।
ମୋ ଭାଗର ସବୁ ଖୁସି ଲେଖିଦେଇ ତୋ ନାଁରେ, ହବା ପାଇଁ ଚାହେଁ ସାମିଲ ମୁଁ ତୋ ଦୁନିଆରେ। ଥରେ ଖାଲି ଅନୁମତି ଦେ ହବାକୁ ତୋର। ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର। ଦର ଫୁଟା କଢ଼ିଟେ ମୁଁ ଥିଲି କାଲି ଯାଏ, ତୋ ଛୁଆଁରେ ଫୁଲ ହେଇଗଲି ମହକି।
ଗୁମସୁମ ଜୀବନେ ମୋର ନୂଆ ପାଗଳାମି ଭରି, ସାଦା ସିଧା ମୋ ମନକୁ ଦେଲୁ ପ୍ରେମିକ ତୁ କରି। ରାତି ସାରା ଚେଇଁ ସାଉଁଟେ ସପନ ତୋର।
ହାୟ ହାୟ, କେତେ ସୁନ୍ଦର ଯୋଡ଼ି! ତମେ ଦି ଜଣ କେତେ ସୁନ୍ଦର ଦେଖାଯାଉଛ। ତମେ ଦି ଜଣ ସବୁବେଳେ ଖୁସିରେ ରୁହ, ଆଉ ତମ ଦି ଜଣକୁ କାହାରି ବି ନଜର ନ ଲାଗୁ।
ପିଇସି ନାନୀ, ଏବେ ବି ତମେ କହିବ ଯେ ନାତାଶା ମିଛ କହୁଛି ବୋଲି କି ସେ କିଛି ପ୍ଲାନ୍ କରୁଛି ବୋଲି?
ମାହି, କ'ଣ ହେଲା? ତୁ ଏମିତି କ'ଣ ଦେଖୁଛୁ? ମା ଥିଲେ ବି ଏକଦମ ଏମିତି ହିଁ କରିଥାନ୍ତେ। ମାହି, ତୁ ନା ବହୁତ ସୁନ୍ଦର ଦେଖାଯାଉଛୁ। ଜିଜୁ, ମୋ ମାହିକୁ ଏମିତି ଦେଖନି। ଆରେ, ମୁଁ ତ ମଜାକ କରୁଥିଲି। ଆପଣଙ୍କ ଲାଇଫ ପାର୍ଟନରକୁ ଦେଖିବା ପାଇଁ ମୁଁ କ'ଣ ପାଇଁ ଅଟକେଇବି? ତମେ ନା ମନ ଭରିକି ଦେଖ। ଏବେ ଯାଇକି ଠିକ ଲାଗିଲା, ବିଲକୁଲ ମେଡ୍ ଫର୍ ଇଚ୍ ଅଦର। ତମ ଦି ଜଣଙ୍କ ପରି ବେଷ୍ଟ କପଲ ମୁଁ ଆଜି ଯାଏ କୋଉଠି ବି ଦେଖିନି। ବହୁତ ସୁନ୍ଦର ଲାଗୁଛ ତମେ ଦି ଜଣ।
ଆରେ, ଏମିତି ସମସ୍ତେ କଥା ହଉଥିବ ନା ବାହାଘର ବିଧି ବି ଆରମ୍ଭ କରିବା?
ହଁ, ଚାଲ ଚାଲ।
ତାପରେ ମୋ ପାଖରେ ଆଉ ସମୟ ନାହିଁ। ଯଦି ଆପଣ ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ ତାହେଲେ ଭଲ ହେବ।
ତୁ ଟିକେ ସବୁ ସମ୍ଭାଳୁଥା, ମୁଁ ଆସୁଛି।
ହେଲେ ପିଇସି ନାନୀ।
ଧନ, ମୁଁ ଗଲି ଆସିଲି। ନମସ୍କାର ଡକ୍ଟର।
ଓ, ଆପଣ ଠିକ୍ ଟାଇମ୍ରେ ଆସିଗଲେ। ମୁଁ ଏବେ ବାହାରକୁ ଯାଉଥିଲି। ଆସନ୍ତୁ।
ଧନ୍ୟବାଦ ଡକ୍ଟର।
ଏବେ କୁହନ୍ତୁ, ଏ ରିପୋର୍ଟ ବିଷୟରେ ଆପଣ ମୋ ସାଙ୍ଗରେ କ'ଣ କଥା ହେବା ପାଇଁ ଚାହୁଁଥିଲେ?
ଡକ୍ଟର, ଆଉ ଥରେ ଟିକେ ରିପୋର୍ଟଟାକୁ ଭଲକି ଦେଖନ୍ତୁ ନା।
ମ୍ୟାଡ଼ାମ୍, ମୁଁ ଏ ରିପୋର୍ଟକୁ ବହୁତ ଭଲ ଭାବରେ ଷ୍ଟଡି କରିସାରିଛି। ଆପଣଙ୍କର ଯାହା ବି ଡାଉଟ୍ ଅଛି ମୋତେ ପଚାରି ପାରିବେ। ମୁଁ ଆପଣଙ୍କୁ ଦେଖିଲା ପରେ ଟିକେ ଟିକେ ବୁଝିପାରୁଛି ଆପଣଙ୍କ ମନରେ କ'ଣ ଡାଉଟ୍ ଅଛି। ଆପଣ କେଉଁ କଥାକୁ ନେଇ ଏତେ ଟେନସନ୍ ଅଛନ୍ତି, ଆପଣ ନିଜେ କହିଲେ ଭଲ ହେବ।
ଡକ୍ଟର, ସତରେ କ'ଣ ସେ ଉପର ମୁହିଁର ମେମୋରି ଲସ୍ ହେଇଯାଇଛି?
ହଁ, ସତରେ ତ ତାଙ୍କ ସାଥିରେ ସେମିତି ହେଇଛି। ବଟ୍ ଆପଣ ଏସବୁ କାହିଁ ପଚାରୁଛନ୍ତି?
ମିଛ, ସବୁ ମିଛ। ଇଏ ବି ସେ ଉପର ମୁହିଁ ସହିତ ମିଶିଛି। ଲାଗୁଛି ୟାର ବି ଏ ପ୍ଲାନ୍ରେ କିଛି ହାତ ଅଛି।
ପିଇସି, ଏଇ ସମୟରେ ଏମିତି ଜେଜେମାଙ୍କୁ ବାହାରକୁ ଯିବାର ଥିଲା ନା? ଏସବୁ ନା ଜମା ବି ଭଲ ନୁହଁ।
କ'ଣ ହେଲା? ଜେଜେମା ଘରେ ନାହାନ୍ତି? ହେଲେ ସେ ଏମିତି।
ମୁକ୍ତି, ରିଲାକ୍ସ, ସେ ଗୋଟେ କାମରେ ଯାଇଛନ୍ତି। ହଁ।
ଆଚ୍ଛା, ଏମିତି ତାଙ୍କର କୋଉ କାମ ପଡ଼ିଗଲା ଯେ?
ଲାଗୁଛି ତମକୁ ଏ ମାହୋଲ ଜମାରୁ ବି ଠିକ ଲାଗୁନି ନା?
ତମେ ତ ଜମାରୁ ବି ଚାହୁଁନ ମାହି ଆଉ ଜିଜୁଙ୍କର କୌଣସି ରିଚୁଆଲ୍ସ କମ୍ପ୍ଲିଟ୍ ହଉ ବୋଲି, କାହିଁକି ନା ତମେ ତ ମାହିର ଯା ନା, ଆଉ ଯା ମାନେ ନା ଏମିତି ହିଁ ସବୁବେଳେ ବିହେଭ୍ କରେ। ମୁଁ ଦେଖିଛି ଟିଭି ଆଉ ସିରିଏଲରେ କେହି ନା କେହି ଜଣେ ଗୋଟେ ଭ୍ୟାମ୍ପ କଳି କରିଲା ଭଳି ଯା ଥାଏ। ହେଲେ ପ୍ଲିଜ୍ ମୋ ମାହି ସହିତ ଏମିତି ଭୁଲ କରିବାକୁ ଚେଷ୍ଟା କରିବନି, କାହିଁକି ନା ଏବେ ତ ମୁଁ ଅଛି। ଆଉ ଯଦି ତମେ ସେମିତି କିଛି କର ତାହେଲେ ମାହି ସିନା କିଛି କହିବନି, ହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ରାଜୁ ସାର୍, ଇଏ ସେଇ ନତାଶା ତ ଯିଏ ମୁକ୍ତିକୁ ଏତେ କଷ୍ଟ ଦେଇଛି?
ହଁ ପା, ହେଲେ ଏବେ ପା ଲଙ୍କାରେ ହରି ଶବ୍ଦ ଶୁଭୁଛି। ମୁଁ ବି ଜାଣିପାରୁନି ଏଇଟା ସତ ନା ମିଛ।
ସତ କହୁଛି, ମୋ କଥାକୁ ନା ମଜାକରେ ନବନି।
ଏକ୍ଜାକ୍ଟଲି, ମୋ ଡୋଡୋର କଥାକୁ ଜମା ବି ମଜାକରେ ନେବନି। ସିଏ ଏବେ ତା ଭଉଣୀ ପାଇଁ କିଛି ବି କରିପାରିବ।
ଦିଦି, ଇଏ କ'ଣ? ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି ମାନେ? ଆରେ ପିଲାଟି ଦିନରୁ ମୁଁ ମୋ ମାହି ପାଇଁ ମୋ ଜୀବନ ବି ଦେଇପାରିବି।
ପ୍ଲିଜ୍ ନତାଶା, ଏମିତି କହିବା ବନ୍ଦ କର।
ଦିଦି ଦେଖ ନା, ମାହି କେମିତି ମୋ ପାଇଁ ଡରିଗଲା।
ମୁଁ ବି ଡରି ଯାଇଥିଲି ତୋତେ ସେ ବେଡ଼୍ରେ ଦେଖିକି, ହେଲେ ଏବେ ମୁଁ ବହୁତ ଖୁସି ଅଛି ତୋ ପାଇଁ।
ଆଉ ଆମେ ବି ଖୁସି ଅଛୁ ତୋ ପାଇଁ।
ଆଉ ଆମେ ବି ଖୁସି ଅଛୁ ତୋ ପାଇଁ। ଏବେ ତ ସବୁ କିଛି ଠିକ୍ ଅଛି।
ବାସ୍ ଆମ ପାଖରେ ମା ନାହାନ୍ତି।
ହେଲେ ତୁ ଅଛୁ ନା ଦିଦି, ଆମ ମା ବାପା ସବୁ କିଛି।
ମାହି, ଯେମିତି ଆମେ ତିନି ଭଉଣୀ ଏକାଠି ହେଇଗଲୁ, ସେମିତି କିଏ କହିବ ମା ବି ଆମକୁ ମିଳିଯାଇପାରନ୍ତି। ଆରେ ମାନେ ମୋ କହିବା କଥା କି ଯଦି ଆମେ ମନରୁ କାହାକୁ ଖୋଜିବା ନା, ତାହେଲେ ସେ ଡେଫିନେଟଲି ଆମକୁ ମିଳିଯିବେ।
ଏ ଦିଦି, ମାହିର ସରପ୍ରାଇଜ କେତେବେଳେ ମିଳିବ?
ଓ ସିଟ୍, ସରି ସରି ମାହି, ତୁ ସେସବୁ ଛାଡ଼, ଏବେ ବିଧି ପୁରା କର।
ନାଇଁ ନାଇଁ, ୱେଟ୍ ୱେଟ୍, ମାହିର ଜେଜେମା ଏଇ ଯାଏଁ ଏଠିକି ଆସିନାହାନ୍ତି, ତାହେଲେ ରସମ କେମିତି ପୁରା ହବ?
ଆରେ don't worry, ସେ ଟିକେ ବାହାରକୁ ଯାଇଛନ୍ତି, ଅଧଘଣ୍ଟେ ଭିତରେ ଆସିଯିବେ।
ଅଧଘଣ୍ଟା? ନାଇଁ ବାବା ନାଇଁ, ଏତେ ସମୟ ହେଇପାରିବନି, ମୁଁ ତ ପୁରା ବୋର୍ ହେଇଯିବି।
କିନ୍ତୁ ଜେଜେମା ନ ଆସିବା ପର୍ଯ୍ୟନ୍ତ ଏ ଫଙ୍କସନ୍ ହେଇପାରିବନି ନା।
ଠିକ ଅଛି, ଯେ ପର୍ଯ୍ୟନ୍ତ ଜେଜେମା ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ ଗେମ୍ ଖେଳିବା। ଆଉ ଏ ଗେମ୍ର ନାଁ ହେଲା ବାହାଘର ପରେ ଏ ଘରେ କାହାର ଅଧିକାର ଚାଲିବ। ଆଣ୍ଟି, ଆପଣଙ୍କ ପାଖରେ ଘରର ଚାବି ଅଛି କି?
ଚାବି ତ ମୋ ପାଖରେ ନାହିଁ, ହେଲେ ପିଇସି ନାନୀଙ୍କ ପାଖରେ ଥାଏ।
ଇଏ ମାରିଦି, ଯାଉନୁ, ଯା, ବେଡରୁମ୍ରେ ଚାବି ଥବ ନେଇକି ଆ। ତୁ କ'ଣ ଏମିତି କୁଣିଆ ଭଳିଆ ହଉଛୁ? ଯାଉନୁ ଟିକେ ଚାବିଟା ନେଇକି ଆ। ନା ରାଜୁ ଅଛି ବୋଲି ଯିବାକୁ ତୋର ଇଚ୍ଛା ହଉନି? ଯା, ଇଏ ସବୁ ଝମିଲା ଟୁଟୁ, ମୁଁ ତୋ ବ୍ୟବସ୍ଥା କରିବି। ଯା ତୁ ଯା, ଯା, ବେଡରୁମ୍ରେ ଥବ। ହଁ।
ଆଜ୍ଞା ଜେଜେବାପା।
ସମସ୍ତେ ଧ୍ୟାନ ଦିଅନ୍ତୁ। ଆପଣ ସମସ୍ତେ ତ ଜାଣିଛନ୍ତି, ବାହାଘର ପରେ ସବୁବେଳେ ମୁଦି ଖୋଜିବାର ଗୋଟେ ରସମ ହୁଏ। ସେଇ ଗୋଟେ ରସମ। କିଛି ଗୋଟେ ନୂଆ ହବା ଦରକାର ନା ନାହିଁ? ଆପଣମାନେ ମୋ କଥାକୁ ଭୁଲ ବୁଝିବେନି। ମୁଁ କୋଉ ରସମର ମଜାକ ଉଡ଼ଉନି କି ତା ଗୁରୁତ୍ୱକୁ କମ୍ କରୁନି। ମୁଁ ତ ବାସ୍ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ କୁହନ୍ତି ନା, ଯିଏ କ୍ଷୀରରୁ ଆଗ ମୁଦି ବାହାର କରିବ ସେଇମାନଙ୍କ ଲାଇଫରେ ହିଁ ତାର ଅଧିକ ଅଧିକାର ଚାଲିବ। ଠିକ ଅଛି, ଆପଣ ସମସ୍ତଙ୍କ କଥାରେ ହିଁ ହଉ, ତା ଅଧିକାର ଚାଲିବ। ହେଲେ ଏ ଘରେ କାହାର ଅଧିକାର ଚାଲିବ ସେ କଥା କେମିତି ପ୍ରୁଭ୍ ହବ? ଠିକ ଅଛି, କେହି କହିପାରିବନି ନା? ମୁଁ କହୁଛି, ଇଏ ହେଲା ଘରର ଚାବି, ଆଉ ଏଇ ଚାବି ହିଁ ପ୍ରୁଭ୍ କରିବ ଏଇ ଘରେ କାହାର ରୁଲ୍ସ ଚାଲିବ। I mean, ମୋ କହିବାର କଥା ହେଲା ଏ ଘରେ କେମିତି ଡେକୋରେସନ୍ ହେବା ଦରକାର, ଏ ଘରର କଲର୍ କ'ଣ ହେବା ଦରକାର, ସୋଫା କୋଉଠି ରହିବା ଦରକାର, ରୋଷେଇ କେମିତି ଆଉ କ'ଣ ହେବା ଦରକାର, ସେ ସବୁ କଥା କେବଳ ଏଇ ଚାବି ହିଁ ପ୍ରୁଫ୍ କରିବ।
ଲାଲି ମ୍ୟାଡ଼ାମ୍, ଆଉ କିଛି ମୋତେ ପଚାରିବାର ଅଛି?
ନାଇଁ ଡକ୍ଟର, ମାନେ ମୁଁ କ'ଣ କହୁଥିଲି କି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥାଏ ତାହେଲେ ଏ ରିପୋର୍ଟକୁ ମୁଁ ମୋ ସାଙ୍ଗେ ନେଇପାରିବି କି?
ସରି, ଇଏ ଆମ କପି, ଆଉ ଗୋଟେ କପି ନତାଶାଙ୍କ ପାଖରେ ଅଛି।
ତାମାନେ ଉପର ମୁହିଁ ପାଖରେ ଯେଉଁ ରିପୋର୍ଟଟା ଅଛି ସେଥିରେ କିଛି ନା କିଛି ଗଡ଼ବଡ଼ ହେଇଛି। କାଳେ ଆଉ କେଉଁ ଡକ୍ଟର ପାଖେ ଚେକ୍ କଲେ ତାର ଅସଲ ରୂପ ଚେହେରାଟା ଧରା ପଡ଼ିଯିବ। ତାକୁ ଗୋଟେ ରିପୋର୍ଟ ଦିଆହେଇଛି। ଆଉ ଏ ଡକ୍ଟର ପାଖରେ ଅରିଜିନାଲ ରିପୋର୍ଟ ଅଛି। ଆଚ୍ଛା ଆଚ୍ଛା, ଏଥର ତ ମୁଁ ସବୁ ବୁଝିଗଲି।
ଚାଲ ସମସ୍ତେ ଗେମ୍ ଖେଳିବା, ଆଉ ଯିଏ ଏ ଗେମ୍ରେ ଜିତିବ ତାକୁ ଏ ଚାବି ମିଳିବ, ଆଉ ଏ ଘରେ ପୁରା ଲାଇଫ୍ ତାର ହିଁ ରାଜ ଚାଲିବ। ରିଧି, ଗୋଟେ ରସି ନେଇକି ଆସ।
ଡୋଡୋ, କ'ଣ ହଉଛି ଏସବୁ? ଦେଖ, ଯଦି କେହି ଗେମ୍ ଖେଳିବାକୁ ନ ଚାହିଁବେ ତାହେଲେ
ତ ସବୁ କିଛି ମୁକ୍ତିର ରହିବ, ଆଉ ତମ ଭଉଣୀକୁ କିଛି ବି ମିଳିବନି। ନାଇଁ ମାନେ ଏତେ ସମୟ ଆମେ ଟାଇମ୍ ୱେଷ୍ଟ କଲେଣି, ତାହେଲେ ଖେଳିବାରେ କ'ଣ ଅଛି? କିଛି ବି ପ୍ରୋବ୍ଲେମ୍ ନାହିଁ।
ଆକ୍ଚୁଆଲି ପ୍ରୋବ୍ଲେମ୍ ଆମ ପାଖରେ ନୁହଁ, ତମ ପାଖରେ ଅଛି ଶାଲିନୀ। ଯଦି ନିଜ ମୁହଁକୁ ବନ୍ଦ କରିକି ରଖିବ ଆଉ ମାହିର ସବୁ ରିଚୁଆଲ୍ସକୁ ଭଲରେ ହବାକୁ ଦବ, ତାହେଲେ ତମ ପାଇଁ ନା ବହୁତ ଭଲ ହବ। ସେ କଥା କ'ଣ କି, ଆଜି ସକାଳେ ହିଁ ମାହି ମୋତେ ରାକ୍ଷୀ ବାନ୍ଧିକି ତା ରକ୍ଷା କରିବାର ପ୍ରତିଶ୍ରୁତି ମାଗିଛି। ଆଉ ସେଇଥିପାଇଁ ମୁଁ ମୋ ମାହିକୁ କେବେ ବି କଷ୍ଟରେ ଦେଖିପାରିବିନି, ବୁଝିପାରିଲ?
ଶାଲିନୀ, ମୋତେ ଲାଗୁଛି ନା ତମେ ଏ ଗେମ୍ ଫେମ୍ରେ କିଛି ଧ୍ୟାନ ନାହିଁ, ତମର ଇଚ୍ଛା ବି ନାହିଁ। ସୋ ସବୁଠୁ ବେଟର୍ ହେବ ତମେ ତମ ରୁମ୍କୁ ଯାଅ, ଆରାମସେ ରେଷ୍ଟ କର, ଆଉ ଆମମାନଙ୍କୁ ଟିକେ ଗେମ୍ ଖେଳିବାକୁ ଦିଅ।
ହ୍ୟାଲୋ, କ'ଣ କହିଲେ? ଏମର୍ଜେନ୍ସି? ଠିକ୍ ଅଛି, ମୁଁ ଆସୁଛି। ଲାଲି ମ୍ୟାଡ଼ାମ୍, ମୋର ଗୋଟେ ଏମର୍ଜେନ୍ସି ଅଛି, ମୋତେ ଏବେ ଯିବାକୁ ପଡ଼ିବ, ପ୍ଲିଜ୍।
ଆଜ୍ଞା ମ୍ୟାଡ଼ାମ୍, ଠିକ୍ ଅଛି।
ଏଇ ରସିର ଗୋଟେ ମୁଣ୍ଡ ଧରିବେ ମୋ ଜିଜୁ ଆଉ ଆଉ ଗୋଟେ ମୁଣ୍ଡ ଧରିବ ମୋ ମାହି। ଆଉ ଯିଏ ଏ ରସିକୁ ଆଗ ନିଜ ଆଡ଼କୁ ଟାଣି ନବ, ତାକୁ ହିଁ ମିଳିବ ଏ ଘରର ଚାବି।
ତାହେଲେ ତ ଆମ ଆଦି ହିଁ ଜିତିବ।
ଆଣ୍ଟି, ତମକୁ ଏମିତି ଲାଗିପାରୁଛି, ହେଲେ ଏ ଗେମ୍ ତମ ମାହି ହିଁ ଜିତିବ।